ସରପଞ୍ଚଙ୍କ ଉପଦ୍ରବରେ ଅସହ୍ୟ ପରେ ଆସି ସିଏମ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗୋଟିଏ ପରିବାର। ସିଏମ୍ଙ୍କ ଘରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ। ସେ ଆମ ସହିତ ଅଛନ୍ତି, କେନ୍ଦୁଝର ଘସିପୁରାରୁ ଆସିଥିଲେ। ତାଙ୍କର କହିବାର କଥା ଯେ ସରପଞ୍ଚ ତାଙ୍କ ପୁଅକୁ ମରଣାନ୍ତକ ଆକ୍ରମଣ କରିଛି। କାରଣ କ'ଣ? ସରକାରୀ ଜମିରେ ତା ପୋଖରୀ ଖୋଳି ଲୋକଙ୍କୁ ଭୁଆଁ ବୁଲାଉଥିଲେ ସରପଞ୍ଚ। ଯେତେବେଳେ ତାଙ୍କ ପୁଅ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ତାଙ୍କୁ ଆକ୍ରମଣ ହେଇଛି। ମଉସା, ଆପଣଙ୍କ ପରିଚୟ ଟିକେ, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୁଁ ଘସିପୁରା ନିର୍ବାଚନ ମଣ୍ଡଳୀ, ବଡ଼ପଦନା ଛକ, ବଡ଼ପଦନା ଗ୍ରାମ। ମୋ ନାଁ ମାର୍କଣ୍ଡ ସାହୁ। ମୁଁ ପଦନା ଛକରୁ ଆସିଛି, ରାମଚନ୍ଦ୍ର ପଞ୍ଚାୟତରୁ ଆସିଛି।
କ'ଣ ଆପଣଙ୍କ ପୁଅଙ୍କ ନାଁ କ'ଣ? ପୁଅ କ'ଣ କରିଥିଲା ଯେମିତି ସରପଞ୍ଚ ଆପଣଙ୍କ ପୁଅଙ୍କୁ ବାଡ଼େଇଲେ?
ସେ ମୋ ପୁଅ ନାଁ ଅଭିଜିତ ସାହୁ, ତାକୁ ବୟସ 19+। ସେ ଆଜ୍ଞା ତାଙ୍କର ସେ ରାମଚନ୍ଦ୍ର ପଞ୍ଚାୟତରେ, ସେ ରାମଚନ୍ଦ୍ର ମୌଜାରେ ସେ ତାଙ୍କର ଗୋଟେ ଗୋଚର 8-9 ଏକର ଗୋଚରରେ 2 ବର୍ଷ ହେଲା ତାର ଧୁମଧାମ କାମ ଚଲେଇଛି, ମାଟି ବିକୁଛି। ଟୁଲୁ ସରପଞ୍ଚ ପ୍ରଦୀପ କୁମାର ସାହୁ, ପ୍ରଦୀପ କୁମାର ସାହୁ। ସେ ଯଦି ଆମେ ଗୁରୁବାର ଦିନ ଯେଉଁ 25 ତାରିଖ, ଗତ 25 ତାରିଖ ଗୁରୁବାର ଆମେ ପୁରୀ ପଳେଇଛୁ। ସେ ସେଦିନ ବଜାର ବନ୍ଦ ଥିଲା, ଗୋଟିଏ ଦୋକାନ କ'ଣ ରିପେୟାର କାମ କ'ଣ କାମ କରୁଥିଲା, ସେ ସେଠି ଥିଲା। ସେଠି ଆସିକି ତାକୁ ଧମକେଇଲା, କହିଲା ଏବେ ଶୁଣୁ। ସେ କହିଲା କ'ଣ ତୁମେ ଆସୁନ ଏଇଠିକି? ମୁଁ ଶୁଣିବା କଥା, ମୁଁ ଦେଖି ନାହିଁ, ମୁଁ ଶୁଣିବା କଥା। ଏ ଗଲା ତାକୁ ଆଗେ ଆଟାକ୍ କଲା, କହିଲା ତୁ କ'ଣ ସରପଞ୍ଚ ହବୁ? ତୁ ଗୋଚର ଜମିରେ ଆମେ ଇଏ କରୁଛୁ, ତୁ ପୋଷ୍ଟ କରୁଛୁ। କିନ୍ତୁ ଆଜ୍ଞା ତାଙ୍କ ବିଜେଡ଼ି ଲୋକ, ସେ ତାଙ୍କ ଉପରେ ରାଗ ରଖି ସେମାନେ କରୁଛନ୍ତି। ବିଜେଡ଼ି ସରପଞ୍ଚ ଏମିତିକି ବହୁତ ମାନେ ବହୁତ କେଳେଙ୍କାରୀ ସେ କରିଛି। ଏ କଲା ପରେ ତାକୁ ମାରଧର କରିଛି। ମାରଧର କଲା ପରେ ଆମେ ତାକୁ ଖୋଜୁଛୁ, ପାଉନୁ, କେଉଁ ମେଡ଼ିକାଲରେ ଅଛି କ'ଣ। ଆମେ ଆସିଥିଲୁ ଖୋଜିବା ପାଇଁ। ଆମେ ମୋହନ ମାଝୀ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ମୁଖ୍ୟମନ୍ତ୍ରୀ ଯେହେତୁ, ଆମେ ଆସିଥିଲୁ ଟିକେ ଦେଖା କରିବାକୁ। ଆମକୁ ଛାଡ଼ିଦେଲେନି ଭିତରକୁ, କହିଲେ କୌଣସି କାଗଜପତ୍ର ନାହିଁ, ଆମେ ତୁମକୁ ଛାଡ଼ିଦେବୁନୁ। ଏମିତି କହିଲେ ତୁମେ ଆସ ସୋମବାର ଦିନ ଆସ କ୍ୟାପିଟାଲ ଥାନାକୁ, ଆମେ ନେଇକି ଦେଖା କରେଇବୁ। ଏଇଭଳିଆ ଜିନିଷ ସବୁ। ଆଉ
ଆପଣ ଯେଉଁ ସରପଞ୍ଚ ରହିଲେ, ସେ କ'ଣ ଏତେ ପାୱାରଫୁଲ ସରପଞ୍ଚ ଜଣେ ଯେ ମାରିକି ଖୁଲମ ଖୋଲା ବୁଲୁଛି, ପୋଲିସ କିଛି କରିପାରୁନି?
ସାର୍, ସରପଞ୍ଚ ନୁହଁ ସିଏ ଆଜ୍ଞା, ସିଏ ସେକେଣ୍ଡ ସିଏମ୍, ସେକେଣ୍ଡ ସିଏମ୍ ସିଏ ଘସିପୁରା ନିର୍ବାଚନ ମଣ୍ଡଳର ସେକେଣ୍ଡ ସିଏମ୍।
ଏମଏଲଏ ଅଛନ୍ତି, ଏମଏଲଏ କିଛି କହୁନାହାନ୍ତି?
ଏମଏଲଏ ଛତ୍ରଛାୟା ତଳେ ଗଭର୍ଣ୍ଣମେଣ୍ଟରୁ ପଇସା ଆଣିକି ଗୋଚର ଅନାବାଦୀରେ କାମ କରୁଛି, ବଡ଼ ପୋଖରୀ କରୁଛି, ସେ ବିକୁଛି। NH 20 ରାସ୍ତା ଯେତେବେଳେ ଭାଙ୍ଗିଲା, ସେ ପଇସା ନେଇକି ଦୋତାଲା କୋଠା କରୁଛି, ବଜାର କୋଠାକୁ ପୁରା ଦଖଲ କରିକି ରଖିଛି।
ବ୍ୟକ୍ତିଗତ କଥା ଆଜ୍ଞା, ଆପଣ କୁହନ୍ତୁ ଅଫିସିଆଲି ସେ କ'ଣ ଏତେ ପାୱାରଫୁଲ ଜଣେ ସରପଞ୍ଚ ଯେ ପୋଲିସ ବାନ୍ଧୁନି?
ଏଇ ବା ଆଜ୍ଞା ମୋହନ ମାଝୀ ସହିତ ତାର ଲିଙ୍କ ରଖିକି ସମସ୍ତେ ଧମକଉଛି, ମୋହନ ମାଝୀ ମୋ ଲୋକ, ମୁଁ ତାଙ୍କ ଡାହାଣ ହାତ, ସମସ୍ତେ ଧମକଉଛି।
ମୋହନ ମାଝୀ ନା ଏମଏଲଏ?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଏମଏଲଏ ତ ବଦ୍ରି ସାର୍ ଅଛନ୍ତି ନା।
ବଦ୍ରି ସାର୍ ସପୋର୍ଟ କରୁଛନ୍ତି?
ଆଉ ବଦ୍ରି ସାର୍ ସପୋର୍ଟ କରୁନାହାନ୍ତି? ଏ ତା ସରପଞ୍ଚ ଟୁଲୁ କ'ଣ କହୁଛନ୍ତି ଅବଶ୍ୟ ଜାଣିନି। ତାଙ୍କ ଛତ୍ରଛାୟା ରହିକି ସମସ୍ତଙ୍କୁ ଧମକା ଚମକା ମାରଧର କରିକି ଦୁନିଆ ଲଫଡ଼ା କରୁଛି। ଥାନା ଗଲେ ଥାନାବାଲା ଶୁଣୁନାହାନ୍ତି।
କାହା ପାୱାର, ବଦ୍ରି ପାତ୍ର ପାୱାର ନା ମୁଖ୍ୟମନ୍ତ୍ରୀ ପାୱାର ଶୁଣୁନାହାନ୍ତି ଥାନାବାଲା?
ସାର୍, କାହା ପାୱାର ଆମେ ଯାହା ଅନୁମାନ କରୁଛୁ, ତାଙ୍କ ବଡ଼ ବଡ଼ ନେତା ରହୁଛନ୍ତି, ତାଙ୍କ ବଡ଼ ନେତା, ତାଙ୍କ ଏମଏଲଏ ରହୁଥିବେ, ନଚେତ ମୋହନ ସାର୍ ରହୁଥିବେ, ଏଇଭଳିଆ ସବୁ ଧମକ ଦେଉଛି।
ଦୁଇଟା ଯାକ ଏମଏଲଏ ଗୋଟିଏ ଦଳୀୟ ଅଛନ୍ତି ଆପଣଙ୍କ ଏରିଆରେ, ସିଏ ସିଏମ୍ କହୁଛନ୍ତି ସିଏ ଆଉ ଗୋଟେ ଦଳର, ଇଏ କୋଉ ଦଳର ନା ସମସ୍ତଙ୍କ ସମର୍ଥିତ ସରକାର?
ନା, ସେ ବିଜେଡ଼ି ସମର୍ଥକ। ଏଇନା ଯେହେତୁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଛତା ଯୁଆଡ଼େ ବର୍ଷା ସିଆଡ଼େ କରିକି ଧମାଚମା କରିକି ଖାଉଛନ୍ତି। ଆଉ କ'ଣ?
ତ ଆପଣ କ'ଣ ଆଶା କରୁଛନ୍ତି?
ମୋ ପୁଅକୁ ନ୍ୟାୟ ମିଳିବା ଦରକାର।
ପୁଅ ଏବେ କୋଉଠି ଅଛି?
ମୁଁ ଜାଣିନି ଆଜ୍ଞା।
ପାଉନାହାନ୍ତି?
ନା।
ଟ୍ରିଟମେଣ୍ଟ ହେଉଛି ନା ହେଉନି?
ଟ୍ରିଟମେଣ୍ଟ ହେଉଛନ୍ତି, କେଉଁଠି ଅଛନ୍ତି ମୁଁ ଜାଣିନି। ସେ କେଉଁଠି ଅଛନ୍ତି, ମୁଁ ଆସିଥିଲି ପୁଅକୁ ଦେଖା କରିବା ପାଇଁ, ଖୋଜିବା ପାଇଁ, କିଛି କୁଆଡ଼ୁ ପାଇଲିନି। ମୋହନ ମାଝୀ ସାର୍ଙ୍କୁ ଦେଖା କରିବା ପାଇଁ ଆସିଲି, ମୁଖ୍ୟମନ୍ତ୍ରୀ କି, ତାଙ୍କୁ ସେ ଛାଡ଼ିଦେଲେନି, ଦେଖା କରିଦେଲେନି ମୋତେ। ସେ କ୍ୟାପିଟାଲ ଥାନାବାଲା କହିଲେ କି ତୁମେ ସୋମବାର ଦିନ ଆସ, ଆମେ ସାର୍ଙ୍କ ସହିତ।
ଏକ ପ୍ରକାର ଯଦି କହିବେ ତେବେ ଯିଏ ରହିଛନ୍ତି ଆପଣଙ୍କ ଏମଏଲଏ, ସିଏ ୟାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏପରି ଘଟେଇବା ପାଇଁ?
ଆଜ୍ଞା। ସେ ଟୋଟାଲ ଆଜ୍ଞା, ସେ ରାଜନୀତି ହିସାବରେ ସେ ଟୋଟାଲ ଗୋଚର ଗୋଦାନ ଯାହା ଅଛି ସବୁ ଖାଇଗଲାଣି। ଆଉ
ଆଚ୍ଛା, ବଦ୍ରି ପାତ୍ର ଜଣେ ଏମଏଲଏ, ଲୋକଙ୍କ କଥା ଶୁଣିବେନି?
ଆମେ ତ ଆଜ୍ଞା ଥାନାକୁ ଯାଉଛୁ, କଲେକ୍ଟର କତିକି ଯାଉଛୁ, ସବୁଠି ଯାଉଛୁ, କେହି ଶୁଣୁନାହାନ୍ତି। ଏମିତିକି ବହୁତ ମୋତେ ଷ୍ଟ୍ରକ୍ଚର କରିଛନ୍ତି ପର୍ସନାଲ କେସ୍ ଉପରେ, ବହୁତ ମାରଧର କରିଛନ୍ତି। ଆଜି ପର୍ଯ୍ୟନ୍ତ ମୋ ଛୁଆ ପିଲାକୁ ବି ମାରଧର କରିଛନ୍ତି, ମୋ ସ୍ତ୍ରୀ ବି ମାରଧର କରିଛନ୍ତି। ଯେତେବେଳେ ଆମର ଘୋଘ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବହୁତ ମାରଧର କରିଛନ୍ତି। ଥାନାବାଲା, ଏସ୍ପି, କଲେକ୍ଟର କେହି ବି ଶୁଣିନାହାନ୍ତି ସେତେବେଳେ।
ତ ଏବେ ନ୍ୟାୟ ଖୋଜୁଛନ୍ତି?
ନ୍ୟାୟ ଖୋଜୁଛୁ। ନ୍ୟାୟ, ମୋ ବଡ଼ ପୁଅ କେଉଁଠି ଅଛି ଆଉ କ'ଣ ତାର ହେଇଛି, ଆମେ ତାକୁ ଦେଖା କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ତାକୁ ପାଉନୁ।
ନିଶ୍ଚିତ ଭାବେ ତାଙ୍କ ମା ମଧ୍ୟ ଅଛନ୍ତି, ଯିଏ ମାଡ଼ ଖାଇଛନ୍ତି ଯେଉଁ ପୁଅ, ତାଙ୍କ ମା ଅଛନ୍ତି। ମାଉସୀ, ଆପଣ ଆସିଥିଲେ ଆଜି ପୁଅକୁ ଖୋଜିବା ପାଇଁ?
ମୋର ତାର ଗୋଚର ଖାଉ, ଗୋଦାଣ୍ଡି ଖାଉ, ଆମର କିଛି ନାହିଁ। ଆମର ଯାହା ଲୋକ କହିବେ ଆମେ ସେଇଆ କହିବୁ, କିନ୍ତୁ ମୋ ପୁଅକୁ ନ୍ୟାୟ ଦରକାର। 19 ପ୍ଲସ୍ 20 ବର୍ଷର ଛୁଆ, ସିଏ ପାଠ ପଢ଼ୁଛି। ଆମ ବାପା ମା ଘରେ ନାହିଁ। ଆମ ପୁଅ ଯଦି କ'ଣ ଟିକେ ଭୁଲ କରିଛି, ଆମ ପାଖକୁ ଆସିଥାନ୍ତା, ପଚାରିଥାନ୍ତା, ତାପରେ ପ୍ରତିଶୋଧ ନେଇଥାନ୍ତା। ଏ ଛୋଟ ପିଲାକୁ ସେ କାହିଁକି ମାରିଛି, ତାର ଆମେ ନ୍ୟାୟ ଚାହୁଁଛୁ। ଦୁଇରେ ସିଏ ବହୁତ ଧମକ ଚମକ ଆମକୁ କରୁଛି। ଏମିତିକି ମୋ ପରିବାର ଯେଉଁଠିକି ଯେଉଁଠିକି ଯାଉଛନ୍ତି, ତାଙ୍କୁ ବି ଧମକ ହେଉଛି, କାହିଁକି ତାଙ୍କ ସାଙ୍ଗରେ ଯାଉଛ ବୋଲିକିରି। ପୁରା ବିଜେଡ଼ି ଫୋର୍ସରେ ସେ ଆମକୁ 30 ବର୍ଷ ହେଲା ଟର୍ଚର କରୁଛନ୍ତି। ଆମେ ଆଉ ସହିପାରୁନୁ ତାଙ୍କୁ ଟର୍ଚର। ଆମ ପୁଅକୁ ନ୍ୟାୟ ଦିଅ। ଆମ ପୁଅ ପ୍ରତି ଘୋର ବିପଦ ଅଛି, ସେ ମାରିଦେବ ବୋଲି ଧମକ ଦେଇଛି ସେଇ ଟୁଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ମା ବାପା ପୁଅକୁ ଖୋଜି ଖୋଜି ଭୁବନେଶ୍ୱର ପହଞ୍ଚିଛନ୍ତି, ପୁଅକୁ ସରପଞ୍ଚ ଆକ୍ରମଣ କରିଛନ୍ତି। ପ୍ରକୃତରେ ଇଏ ପୁଅ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି ତାହା ତ ଅଲଗା କଥା, କିନ୍ତୁ ସରପଞ୍ଚ କେତେ ପାୱାରଫୁଲ୍ ଯେ ପୋଲିସ ହାତ ବାନ୍ଧି ବସିଛି, ତାଙ୍କୁ ଗିରଫ କରିବା ପାଇଁ ଡରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।